ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ମେ ମାସ 1 ତାରିଖ, ଶୁକ୍ରବାର। ପ୍ରତିଦିନ ପରି ଆଜି ମଧ୍ୟ ଆପଣଙ୍କ ପାଇଁ ସକାଳର 20 ଗୋଟି ମୁଖ୍ୟ ଖବର। ତେବେ ଭିଡ଼ିଓଟିରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜି ସକାଳର ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶ ପର୍ଯ୍ୟନ୍ତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସବୁ ଜାଣିବା ପାଇଁ। ନମ୍ବର 1 ଦେଖିବା ପ୍ରଥମ ଖବର, ଓଡ଼ିଆଙ୍କୁ ଫେରାଇ ଆଣିବା ପାଇଁ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲେ ନବୀନ। ତାମିଲନାଡୁରେ ଅଟକି ରହିଥିବା ଓଡ଼ିଆଙ୍କ ଫେରସ୍ତ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଇ.କେ. ପାଲାନିସ୍ୱାମୀଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି। ଲକଡାଉନ ଯୋଗୁଁ ତାମିଲନାଡୁରେ ଅଟକି ରହିଥିବା ଓଡ଼ିଆମାନଙ୍କ ଉପଯୁକ୍ତ ଯତ୍ନ ନେଇଥିବାରୁ ନବୀନ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହିତ ଓଡ଼ିଶା ଫେରିବାକୁ ଚାହୁଁଥିବା ଲୋକମାନେ ଯେପରି ସୁବିଧାରେ ଫେରିବେ, ସେ ଦିଗରେ ସହଯୋଗ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରିଛନ୍ତି। ଓଡ଼ିଶା ଫେରିବାକୁ ଚାହୁଁଥିବା ଲୋକମାନଙ୍କୁ ସବୁ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ପାଲାନିସ୍ୱାମୀ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 2, ପରବର୍ତ୍ତୀ ଖବର, ଶ୍ରମିକଙ୍କ ଫେରିବା ପାଇଁ ସରକାରୀ ସ୍ତରରେ ପରିବହନ ବ୍ୟବସ୍ଥା ହୋଇନି, କହିଲେ ପରିବହନ ମନ୍ତ୍ରୀ। କରୋନା ସଂକ୍ରମଣ ଆଶଙ୍କାରେ ରାଜ୍ୟ ସରକାର ଏବେ ରାଜ୍ୟ ବାହାରେ ଥିବା ପ୍ରାୟ 5 ଲକ୍ଷ ଓଡ଼ିଆଙ୍କ ଫେରସ୍ତ ନିମନ୍ତେ ବ୍ୟାପକ ପଦକ୍ଷେପ ନେଇଛନ୍ତି। କିନ୍ତୁ ଗତ 2 ଦିନ ଧରି ବାହାର ରାଜ୍ୟରୁ ଫେରୁଥିବା ଓଡ଼ିଆଙ୍କ ପରିବହନ ନିମନ୍ତେ ରାଜ୍ୟ ସରକାର କୌଣସି ବ୍ୟବସ୍ଥା କରିନାହାନ୍ତି ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସ୍ପଷ୍ଟ କରିଛନ୍ତି। ତେବେ ପରିବହନ ମନ୍ତ୍ରୀ କହିଛନ୍ତି ଯେ ଲକଡାଉନ ସରିବା ପରେ ବାହାର ରାଜ୍ୟରୁ ଫେରୁଥିବା ଶ୍ରମିକମାନଙ୍କ ପରିବହନ ବ୍ୟବସ୍ଥା କରିବା ଦିଗରେ ସରକାର ଯାହା କିଛି ଚିନ୍ତା କରିବେ। ଏବେ ସୁଦ୍ଧା ସରକାରୀ ସ୍ତରରେ ପରିବହନ ପାଇଁ କିଛି ବ୍ୟବସ୍ଥା କରାଯାଇ ନାହିଁ। ଯେଉଁମାନେ ଫେରୁଛନ୍ତି, ସେମାନେ ନିଜ ବ୍ୟବସ୍ଥାରେ ଫେରୁଛନ୍ତି ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ନମ୍ବର 3, ପରବର୍ତ୍ତୀ ଖବର ଦେଖିବା, ଏବେ ଗଡ଼ିବନି ଟ୍ରେନ୍, ସ୍ପଷ୍ଟ କଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଏବେ ଗଡ଼ିବନି ଟ୍ରେନ୍। ଉପୁଜିଥିବା ପରିସ୍ଥିତିରେ ଟ୍ରେନ୍ ଚଳାଇବା ସମ୍ଭବପର ନୁହେଁ ବୋଲି ଗତକାଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ବିଭିନ୍ନ ରାଜ୍ୟ ସରକାର ଦେଶରେ ଭିନ୍ନ ଭିନ୍ନ ସ୍ଥାନରେ ଅଟକି ରହିଥିବା ସେମାନଙ୍କ ରାଜ୍ୟବାସୀଙ୍କୁ ଫେରାଇ ନେବାକୁ ଟ୍ରେନ୍ ଚଳାଚଳ ଆରମ୍ଭ କରିବା ଲାଗି କେନ୍ଦ୍ରକୁ ନିବେଦନ କରୁଛନ୍ତି। ଏହାରି ଭିତରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଗତକାଲି ଟ୍ରେନ୍ ଚଳାଚଳ ନେଇ ସରକାରଙ୍କ ନୀତି ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ବିଭିନ୍ନ ରାଜ୍ୟରେ ଅଟକି ରହିଥିବା ଲୋକଙ୍କୁ ରାଜ୍ୟ ସରକାରମାନେ ବସ୍ରେ ନିଜ ନିଜ ରାଜ୍ୟକୁ ଫେରାଇ ନେବା ଉଚିତ। ଲକଡାଉନ ଯୋଗୁଁ ସାରା ଦେଶରେ ପ୍ରାୟ 2 କୋଟି ଲୋକ ଏଣେ ତେଣେ ଫସି ରହିଛନ୍ତି। ଏବେ କେବଳ ବସ୍ରେ ସେମାନଙ୍କ ପରିବହନ କରିବା ଲାଗି ଗାଇଡଲାଇନ୍ ଜାରି ହୋଇଛି ବୋଲି କହିଛନ୍ତି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ନମ୍ବର 4, ପରବର୍ତ୍ତୀ ଖବର, ସାମାଜିକ ଦୂରତା ନ ରଖିଲେ 500 ଟଙ୍କା ଜରିମାନା, ଜାରି ହେଲା ନୂଆ ନିୟମ। ମାସ୍କ ପରେ ଏବେ ସାମାଜିକ ଦୂରତା ଉପରେ ଗୁରୁତ୍ୱାରୋପ କରିଛନ୍ତି ରାଜ୍ୟ ସରକାର। ସାମାଜିକ ଦୂରତା ରକ୍ଷା ନ କଲେ ଗଣିବାକୁ ପଡ଼ିବ 500 ଟଙ୍କା ଜରିମାନା। କରୋନା ସଂକ୍ରମଣ ରୋକିବାକୁ କମିଶନରେଟ୍ ପୋଲିସ ଗ୍ରହଣ କରିଛି କଡ଼ା ଆଭିମୁଖ୍ୟ। କଟକ, ଭୁବନେଶ୍ୱରରେ ସାମାଜିକ ଦୂରତା ରଖି ଦୋକାନ ବଜାର ଅଞ୍ଚଳରେ ଭିଡ଼ ନ କରିବା ପାଇଁ ଆଉ ଏକ ନୂତନ ଗାଇଡଲାଇନ୍ ଜାରି କରିଛି କମିଶନରେଟ୍ ପୋଲିସ। ଏଣିକି ବଜାରଘାଟରେ ପରସ୍ପର ମଧ୍ୟରେ ସାମାଜିକ ଦୂରତ୍ୱ ନ ରଖିଲେ ଜରିମାନା ଗଣିବାକୁ ହେବ ବୋଲି ବିଜ୍ଞପ୍ତି ଜାରି ହୋଇଛି। ଆଉ ମେ 1 ତାରିଖ ଅର୍ଥାତ୍ ଆଜିଠାରୁ ଏହି ନିୟମ ଲାଗୁ ହେବ। ସେହିପରି ଗ୍ରାହକମାନେ ମଧ୍ୟ କିଣାକିଣି କଲାବେଳେ ସାମାଜିକ ଦୂରତା ରକ୍ଷା ଏବଂ ଶୃଙ୍ଖଳିତ ଆଚରଣ କରିବେ। କେହି ସାମାଜିକ ଦୂରତା ନ ମାନିଲେ ତୁରନ୍ତ ପୋଲିସକୁ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଏ ବାବଦରେ ପୋଲିସକୁ ନ ଜଣାଇଲେ ଦୋକାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନର ମାଲିକଙ୍କୁ ସମାନ ଭାବରେ ଦାୟୀ କରାଯିବ। ନମ୍ବର 5, ପରବର୍ତ୍ତୀ ଖବର, କାଳବୈଶାଖୀ ସମ୍ଭାବନା, ରାଜ୍ୟର ଆଠଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟର ଅନୁନ୍ୟ 10ଟି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ କୁଆପଥର ବର୍ଷା ହେବାର ସମ୍ଭାବନା ରହିଥିବା କହିଛି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସହିତ ଆଞ୍ଚଳିକ କାର୍ଯ୍ୟାଳୟ। ଏଥିସହିତ ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟର ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କାଲି ଅପରାହ୍ନରେ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ରାୟଗଡ଼ା, କୋରାପୁଟ, କନ୍ଧମାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଏବଂ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହି ସମୟରେ ବିଶେଷ କରି ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, କେନ୍ଦୁଝର, ନବରଙ୍ଗପୁର, କନ୍ଧମାଳ, କୋରାପୁଟ, ବୌଦ୍ଧ ଏବଂ ବଲାଙ୍ଗୀର ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ କାଳବୈଶାଖୀ ସହ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 6, ପରବର୍ତ୍ତୀ ଖବର ଦେଖିବା, ଖୋର୍ଦ୍ଧା ବାଲେଶ୍ୱରକୁ ଟପିଗଲା ଯାଜପୁର। ଗୋଟିଏ ଦିନରେ 17 ସଂକ୍ରମିତ ଚିହ୍ନଟ। ଯାଜପୁରରେ ଗୋଟିଏ ଦିନରେ 17 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି ସକାଳେ 3 ଜଣ ଏବଂ ସନ୍ଧ୍ୟାରେ 14 ଜଣ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଯାଜପୁରରେ କରୋନା ସଂକ୍ରମିତଙ୍କ ସଂଖ୍ୟା 36 ହୋଇଯାଇଛି। ଏମାନେ ସମସ୍ତେ କଲିକତା ଲିଙ୍କ କିମ୍ବା ସେମାନଙ୍କ ସଂସ୍ପର୍ଶରେ ଆସିଛନ୍ତି। ଆକ୍ଟିଭ କେସ୍ରେ ଖୋର୍ଦ୍ଧା ଏବଂ ବାଲେଶ୍ୱରକୁ ଟପିଯାଇଛି ଯାଜପୁର। ଖୋର୍ଦ୍ଧାରେ ସର୍ବାଧିକ ରୋଗୀ ଚିହ୍ନଟ ହୋଇଥିଲେ ମଧ୍ୟ ଯାଜପୁର ଏବେ ସର୍ବାଧିକ ଆକ୍ଟିଭ କେସ୍ ରହିଛି। ଖୋର୍ଦ୍ଧାରେ 19, ବାଲେଶ୍ୱରରେ 19 ଆକ୍ଟିଭ କେସ୍ ରହିଛି। ଖୋର୍ଦ୍ଧାରେ 27 ଜଣ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 142ରେ ପହଞ୍ଚିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ସର୍ବାଧିକ 20 ଜଣ ଚିହ୍ନଟ ହୋଇଛନ୍ତି। ପୂର୍ବରୁ 5 ଏପ୍ରିଲରେ ସର୍ବାଧିକ 18 ଜଣ ଚିହ୍ନଟ ହୋଇଥିଲେ। ନମ୍ବର 7, ପରବର୍ତ୍ତୀ ଖବର, ଯାଜପୁରରେ 3 ବର୍ଷର ଶିଶୁଙ୍କୁ କରୋନା। ଗତକାଲି ଅପରାହ୍ନରେ ଯାଜପୁରରେ ସର୍ବାଧିକ 14 ଜଣ କରୋନା ଆକ୍ରାନ୍ତ ହୋଇଥିବାର ଖବର ଆସିଛି। ଏନେଇ ସେମାନଙ୍କ ବିଷୟରେ ତଥ୍ୟ ଦେଇଛନ୍ତି ରାଜ୍ୟ ସରକାର। ଏହି 14 ଜଣଙ୍କ ମଧ୍ୟରେ ଜଣେ 3 ବର୍ଷର ଝିଅ ଏବଂ ଜଣେ 3 ବର୍ଷର ପୁଅ ରହିଛନ୍ତି। ଏନେଇ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରାଯାଇଛି। ସୂଚନା ଅନୁଯାୟୀ ସମସ୍ତ 14 ପଜିଟିଭ୍ ଯାଜପୁର କଟିକଟାରୁ ଚିହ୍ନଟ ହୋଇଛନ୍ତି। ପୂର୍ବରୁ କଟିକଟାରୁ 6 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ସମସ୍ତ 6 ଜଣଙ୍କ ପଶ୍ଚିମବଙ୍ଗ ଲିଙ୍କ ଥିଲା ବୋଲି ଜଣାପଡ଼ିଥିଲା। ତେବେ 6 ଜଣ ପଜିଟିଭ୍ ମିଳିବା ପରେ କଟିକଟାକୁ କଣ୍ଟେନମେଣ୍ଟ କରାଯାଇଥିଲା। କଟିକଟା ଗାଁରେ ମୋଟ 269 ଜଣ ପରିବାର ବାସ କରନ୍ତି। ଆଉ କଣ୍ଟେନମେଣ୍ଟ ପରେ କଟିକଟାରୁ 200 ସାମ୍ପୁଲ ନିଆଯାଇଛି। ଉକ୍ତ 200 ସାମ୍ପୁଲରୁ 14ଟି ପଜିଟିଭ୍ କେସ୍ ଚିହ୍ନଟ ହୋଇଛି।
ନମ୍ବର 8। ପରବର୍ତ୍ତୀ ଖବର, ପରଲୋକରେ ଭେଟେରାନ ଅଭିନେତା ଋଷି କାପୁର, ବଲିଉଡରେ ଶୋକର ଛାୟା। ବଲିଉଡର ପ୍ରସିଦ୍ଧ ଅଭିନେତା ଋଷି କାପୁରଙ୍କ ପରଲୋକ ହୋଇଛି। ମୁମ୍ବାଇର ଏନ୍ଏଚ୍ ରିଲାଏନ୍ସ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଥିବାର ଜଣାପଡ଼ିଛି। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ବୟସ ହୋଇଥିଲା। ସେ ଦୀର୍ଘ ଦିନ ଧରି କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ଋଷିଙ୍କ ମୃତ୍ୟୁ ନେଇ ଅଭିନେତା ଅମିତାଭ ବଚ୍ଚନ ତାଙ୍କ ଟ୍ୱିଟରରେ ସୂଚନା ଦେଇଛନ୍ତି। ବୁଧବାର ଦିନ ଋଷି କାପୁର ପରିବାର ଲୋକଙ୍କ ସହିତ ମୁମ୍ବାଇର ଏଚ୍ଏନ୍ ରିଲାଏନ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆଉ ଋଷି କାପୁରଙ୍କ ଡାକ୍ତରଖାନାରେ ଭର୍ତ୍ତି ହେବା ନେଇ ତାଙ୍କ ବଡ଼ ଭାଇ ରଣଧୀର କାପୁର ସୂଚନା ଦେଇଥିଲେ। ସେ କର୍କଟ ରୋଗରେ ପୀଡ଼ିତ ଥିବାବେଳେ ନିଶ୍ୱାସ ନେବାରେ ଅସୁବିଧା ଭୋଗୁଥିବା ଯୋଗୁଁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ରେ ପାଠ ପଢ଼ିବେ ସ୍କୁଲ ଛାତ୍ରଛାତ୍ରୀ। ଲକଡାଉନ ଯୋଗୁଁ ହ୍ୱାଟ୍ସଆପ୍ ମାଧ୍ୟମରେ ପାଠ ପଢ଼ିବେ ସ୍କୁଲ ଛାତ୍ରଛାତ୍ରୀ। ଶିକ୍ଷା ସଂଯୋଗ ନାମକ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଦ୍ୱିତୀୟ ଶ୍ରେଣୀରୁ ମାଟ୍ରିକ ଯାଏଁ ସମସ୍ତ ଛାତ୍ରଛାତ୍ରୀ ପାଠ ପଢ଼ିବେ। ବିଭିନ୍ନ ବିଷୟର ପ୍ରତ୍ୟେକ ଅଧ୍ୟାୟର ପିଡିଏଫ୍ ଫାଇଲ୍ ଛାତ୍ରଛାତ୍ରୀଙ୍କ ଗ୍ରୁପ୍ ମାଧ୍ୟମରେ ପଠାଯିବ। ଏହି କାର୍ଯ୍ୟକ୍ରମ ମେ 4ରୁ ଜୁନ୍ 13 ପର୍ଯ୍ୟନ୍ତ ମୋଟ 6 ସପ୍ତାହ ଧରି ଚାଲିବ। ପ୍ରତିଦିନ 45 ମିନିଟରୁ ଏକ ଘଣ୍ଟା ଅବଧିର ଚାରୋଟି କ୍ଲାସ୍ ହେବ। ଏନେଇ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଭୂପିନ୍ଦର ସିଂ ପୁନିଆ ଚିଠି ଲେଖିଛନ୍ତି। ଦ୍ୱିତୀୟରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଏହି କାର୍ଯ୍ୟକ୍ରମର ରୂପରେଖ ପ୍ରସ୍ତୁତ କରାଯାଇଛି। ତେବେ ସୂଚନା ଥାଉ କି ପୂର୍ବରୁ ଖୋର୍ଦ୍ଧା ଜିଲ୍ଲାରେ 10ଟି ବ୍ଲକ ଏବଂ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ସବୁ ସ୍କୁଲରେ ଏହି ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ନମ୍ବର 10। ପରବର୍ତ୍ତୀ ଖବର, ଜୁନ୍ 17 ପରେ ଯେକୌଣସି ସମୟରେ ପରୀକ୍ଷା ହୋଇପାରେ, ଛାତ୍ରଛାତ୍ରୀ ପ୍ରସ୍ତୁତ ରୁହନ୍ତୁ, କହିଲେ ଉଚ୍ଚ ଶିକ୍ଷାମନ୍ତ୍ରୀ। ବିଦ୍ୟାଳୟମାନଙ୍କରେ ବନ୍ଦ ରହିଥିବା ପରୀକ୍ଷାକୁ ନେଇ ରାଜ୍ୟ ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁ ବଡ଼ ଘୋଷଣା କରିଛନ୍ତି। ଅରୁଣ ସାହୁ କହିଛନ୍ତି ଯେ ଜୁନ୍ 17 ପରେ ଯେକୌଣସି ସମୟରେ ପରୀକ୍ଷା ହେବା ନେଇ ବିଜ୍ଞପ୍ତି ବାହାରିପାରେ। ଏଣୁ ଛାତ୍ରଛାତ୍ରୀ ପ୍ରସ୍ତୁତ ରୁହନ୍ତୁ। ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ୟୁଜିସି ପକ୍ଷରୁ ଗତକାଲି ଛାତ୍ରଛାତ୍ରୀଙ୍କ ପରୀକ୍ଷା ନେଇ ଗାଇଡଲାଇନ୍ ଜାରି କରାଯାଇଛି। ସେହି ଗାଇଡଲାଇନ୍ ଅନୁସାରେ ପରୀକ୍ଷା ପାଇଁ ବ୍ୟବସ୍ଥା କରାଯାଇଥିବାର ମନ୍ତ୍ରୀ କହିଛନ୍ତି। ୟୁଜିସି ଗାଇଡଲାଇନ୍ର ତର୍ଜମା କରାଯାଇ ଓଡ଼ିଶାରେ କରୋନା ପରିସ୍ଥିତିରେ ଆମେ କିପରି ପରୀକ୍ଷା କରିପାରିବୁ, ସେ ନେଇ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କରାଯିବ। ଏହାଛଡ଼ା ଏହି ଲକଡାଉନ ସମୟ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ସୁଯୋଗ। ଛାତ୍ରଛାତ୍ରୀ ଏହାର ସୁବିନିଯୋଗ କରନ୍ତୁ ବୋଲି ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ନମ୍ବର 11। ପରବର୍ତ୍ତୀ ଖବର, ଗୋଟିଏ ସିଫ୍ଟରେ ଚାଲିବ ଭୁବନେଶ୍ୱର ବିମାନ ବନ୍ଦର। ଲକଡାଉନ କଟକଣା ପ୍ରତ୍ୟାହାର ହେବା ପରେ ଗୋଟିଏ ସିଫ୍ଟରେ ଚାଲିବ ଭୁବନେଶ୍ୱର ବିମାନ ବନ୍ଦର। ସକାଳ 10ଟାରୁ ସନ୍ଧ୍ୟା 6ଟା ଯାଏଁ ରହିବ ସିଫ୍ଟ। ଲକଡାଉନ ପରେ ଏଭଳି ନୂଆ ଏସ୍ଓପିରେ ବିମାନ ବନ୍ଦର କାର୍ଯ୍ୟ କରିବ ବୋଲି ସୂଚନା ଦେଇଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ। ଏୟାରପୋର୍ଟ ଟର୍ମିନାଲରେ ଯାତ୍ରୀଙ୍କ ଗହଳି କମାଇବାକୁ ପ୍ରତି ଘଣ୍ଟାରେ କେବଳ ଦୁଇଟି ବିମାନ ଯାଆସ କରିବ। ସାମାଜିକ ଦୂରତା ନିୟମ କଡ଼ାକଡ଼ି କରାଯିବ। ଯାତ୍ରୀଙ୍କ ପ୍ରବେଶ ଏବଂ ପ୍ରସ୍ଥାନ ପଥରେ ଗାର ଟଣାଯିବ। ଆଉ ଯାତ୍ରୀଙ୍କ ବସିବା ପାଇଁ ଚେୟାରଗୁଡ଼ିକ ନିର୍ଦ୍ଦିଷ୍ଟ ବ୍ୟବଧାନରେ ପକାଯିବ। ଆଉ ହାତ ଧୋଇବା ପାଇଁ ଏୟାରପୋର୍ଟରେ ପର୍ଯ୍ୟାପ୍ତ ୱାଶ୍ ବେସିନ୍ ଏବଂ ସାନିଟାଇଜର ରଖାଯିବ ବୋଲି ଏୟାରପୋର୍ଟ ପକ୍ଷରୁ କୁହାଯାଇଛି। ନମ୍ବର 12। ପରବର୍ତ୍ତୀ ଖବର, ଇପିଏଫ୍ ପେନ୍ସନ ଭୋଗୀଙ୍କ ପାଇଁ ଖୁସି ଖବର। ମେରୁ ମିଳିବ ପୁରା ପେନ୍ସନ। ଅବସର ସମୟରେ କମ୍ୟୁଟେସନ ବିକଳ୍ପ ବାଛିଥିବା ବ୍ୟକ୍ତିମାନଙ୍କୁ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ବା ଇପିଏଫ୍ ମେ ମାସରୁ ପୁରା ପେନ୍ସନ ଦେବାକୁ ଆରମ୍ଭ କରିବ। ଯଦି ଜଣେ ବ୍ୟକ୍ତି 2005 ମେରେ ଅବସର ନେଇଥିବେ, ତେବେ 15 ବର୍ଷ ପରେ ଅର୍ଥାତ୍ 2020 ମେ ପରେ ତାଙ୍କୁ ଅଧିକ ପେନ୍ସନ ମିଳିବ। ଏହାଦ୍ୱାରା ସରକାରୀ ରାଜକୋଷ ଉପରେ ପ୍ରତି ମାସ 1520 ଟଙ୍କାର ଅତିରିକ୍ତ ବୋଝ ପଡ଼ିବ। କେନ୍ଦ୍ର ସରକାର ଚଳିତ ବର୍ଷ ଫେବୃଆରୀରେ ପେନ୍ସନ ନିୟମରେ ପରିବର୍ତ୍ତନ କରିଥିଲେ। ଏହା ମଧ୍ୟରେ ଅବସର ସମୟରେ ପେନ୍ସନ କମ୍ୟୁଟେସନ ବିକଳ୍ପ ବାଛିଥିବା ପେନ୍ସନଭୋଗୀଙ୍କୁ ସେବା ନିବୃତ୍ତିର 15 ବର୍ଷ ପରେ ପୁରା ପେନ୍ସନ ଦେବାର ବ୍ୟବସ୍ଥା କରାଯିବା ପାଇଁ ଘୋଷଣା କରାଯାଇଥିଲା। ଏହି ନିଷ୍ପତ୍ତି ଦ୍ୱାରା 2008 ସେପ୍ଟେମ୍ବର 26 ପୂର୍ବରୁ ଅବସର ନେଇଥିବା 6,30,000 ପେନ୍ସନଭୋଗୀ ଉପକୃତ ହେବେ। ନମ୍ବର 13। ପରବର୍ତ୍ତୀ ଖବର, କୋଟାରୁ ରାଉରକେଲା ନିଜ ଖର୍ଚ୍ଚ କରି ବାହାରିଲେ 116 ଜଣ ଛାତ୍ରଛାତ୍ରୀ। ରାଜସ୍ଥାନର କୋଟାକୁ ପାଠ ପଢ଼ିବାକୁ ଯାଇଥିବା ରାଉରକେଲାର 116 ଜଣ ଛାତ୍ରଛାତ୍ରୀ ଗୁରୁବାର ବସ୍ ଯୋଗେ କୋଟାରୁ ରାଉରକେଲା ଅଭିମୁଖେ ବାହାରିଛନ୍ତି। କୋଟାରୁ ଲ୍ୟାଣ୍ଡମାର୍କ ସିଟି ଏବଂ ମହାବୀର ନଗରରୁ ଛାତ୍ରଛାତ୍ରୀମାନେ ଚାରୋଟି ବସ୍ରେ ବାହାରିଛନ୍ତି। କୋଟାରୁ ସେମାନଙ୍କ ସାଙ୍ଗରେ ଆସୁଥିବା ଅଭିଭାବକ ବିଜୟ କୁମାର ମାଟିଆ ଏହା କହିଛନ୍ତି। ବସ୍ରେ ଚଢ଼ିବା ପୂର୍ବରୁ ଛାତ୍ରଛାତ୍ରୀମାନଙ୍କ ସ୍କ୍ରିନିଂ କରାଯାଇଥିଲା। ବସ୍କୁ ବିଶୋଧନ ମଧ୍ୟ କରାଯାଇଥିଲା। ତେବେ ଏହି ବସ୍ଟି ମଧ୍ୟପ୍ରଦେଶ, ଛତିଶଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଦେଇ ରାଉରକେଲାରେ ପହଞ୍ଚିବ। ରାଉରକେଲାରେ ପହଞ୍ଚିବା ପରେ ସେମାନଙ୍କର ସ୍କ୍ରିନିଂ କରାଯାଇ କ୍ୱାରେଣ୍ଟାଇନରେ ରଖାଯିବ। ତେବେ ଛାତ୍ରଛାତ୍ରୀମାନେ 4000 ଟଙ୍କା ଲେଖା ଦେଇ ନିଜ ଖର୍ଚ୍ଚରେ ଆସୁଛନ୍ତି। ନମ୍ବର 14। ପରବର୍ତ୍ତୀ ଖବର, ଆମେରିକା କମ୍ପାନୀକୁ ଟ୍ରମ୍ପ ସରକାରଙ୍କ ଆହ୍ୱାନ, ଚୀନ ଛାଡ଼ି ଭାରତ ଯାଅ। 2025 ସୁଦ୍ଧା ସରକାରଙ୍କ 5 ଟ୍ରିଲିୟନ ଡଲାର ଅର୍ଥନୀତି ଲକ୍ଷ୍ୟ ପୂରଣ ନେଇ ଆଶା ଦେଇଛି। କରୋନା ମହାମାରୀ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି ଯେ ଆମେରିକାର ବହୁ ସଂଖ୍ୟାରେ କମ୍ପାନୀ ଏବେ ଚୀନର ବିକଳ୍ପ ଖୋଜୁଛନ୍ତି ଏବଂ ସେମାନଙ୍କ ନଜର ଏବେ ଭାରତ ଉପରେ ରହିଛି। ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟଗୁଡ଼ିକୁ କହିସାରିଛନ୍ତି, ଯଦି କୌଣସି କମ୍ପାନୀ ଭାରତରେ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଏହି ମୌକାକୁ ଆଦୌ ହାତଛଡ଼ା କରିବାକୁ ଉଚିତ ନୁହେଁ। ଆଉ ଗତ ସପ୍ତାହ ଆମେରିକା ଡିପାର୍ଟମେଣ୍ଟ ଅଫ୍ ଷ୍ଟେଟ୍ସର ବରିଷ୍ଠ ଅଧିକାରୀ ଏବଂ ଭାରତରେ କାର୍ଯ୍ୟ କରୁଥିବା ଆମେରିକା କମ୍ପାନୀଗୁଡ଼ିକର ପ୍ରତିନିଧିମାନଙ୍କ ମଧ୍ୟରେ ବୈଠକ ହୋଇଛି। ଏହି ବୈଠକରେ କହିଛନ୍ତି ଯେ ଚୀନରେ ଯେଉଁ କମ୍ପାନୀ କାରବାର ଚାଲିଛି, ତାହା ଆଗକୁ ଭାରତରେ ହେବ। ନମ୍ବର 15। ପରବର୍ତ୍ତୀ ଖବର, ଲକଡାଉନ ଯୋଗୁଁ ବଢ଼ିଲା ରୋଷେଇ ବଜେଟ୍, ମହଙ୍ଗା ହେଲା ଡାଲି। ସାଧାରଣ ଜୀବନଯାପନ କରୁଥିବା ବ୍ୟକ୍ତିଙ୍କ ପାଇଁ ଆଉ ଏକ ସମସ୍ୟା ସୃଷ୍ଟି ହୋଇଛି। ଲକଡାଉନ ଯୋଗୁଁ ରୋଷେଇ ବଜେଟ୍ ବଢ଼ିଯାଇଛି। ଚାଉଳ, ଡାଲି, ଗହମ ଭଳି ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ପଦାର୍ଥର ଦର ବୃଦ୍ଧି ପାଇଛି, ଯାହାଫଳରେ ଲୋକଙ୍କ ଚିନ୍ତା ବଢ଼ିଯାଇଛି। ଗ୍ରାହକ ବ୍ୟବସାୟ ମନ୍ତ୍ରାଳୟର ଏକ ରିପୋର୍ଟ ଅନୁଯାୟୀ, ଲକଡାଉନ ପୂର୍ବରୁ ରାଜଧାନୀ ଦିଲ୍ଲୀରେ ହରଡ଼ ଡାଲି କିଲୋ ପ୍ରତି 93 ଟଙ୍କା ଥିଲା, ଯାହା ବର୍ତ୍ତମାନ ବୃଦ୍ଧି ପାଇ 106 ଟଙ୍କା ହୋଇଛି।
ବୁଟ ଡାଲି କିଲୋ ପ୍ରତି 72 ଟଙ୍କା ଥିବାବେଳେ ବର୍ତ୍ତମାନ ତାହା 86 ଟଙ୍କାକୁ ବୃଦ୍ଧି ପାଇଛି। ମସୁର ଡାଲି କିଲୋ ପ୍ରତି 71 ଟଙ୍କା ଥିବାବେଳେ ତାହା ବୃଦ୍ଧି ପାଇ 81 ଟଙ୍କା ହୋଇଛି। ଆଉ ସୋରିଷ ତେଲ 124 ଟଙ୍କାରୁ 132 ଟଙ୍କା ହୋଇଛି। ସେହିପରି ସୋୟାବିନ୍ ତେଲ କିଲୋ ପ୍ରତି 111 ଟଙ୍କାରୁ ବଢ଼ି 121 ଟଙ୍କା ହୋଇଛି। ଆଉ ଗତ 28 ଦିନ ମଧ୍ୟରେ ଡାଲି ଦର ପୂର୍ବ ଅପେକ୍ଷା 6% ବୃଦ୍ଧି ପାଇଛି। ନମ୍ବର 16। ପରବର୍ତ୍ତୀ ଖବର, ଚୀନକୁ ଟପିଲା ବ୍ରାଜିଲ, 5000 ଲୋକଙ୍କ କରୋନାରେ ମୃତ୍ୟୁ। ଦକ୍ଷିଣ ଆମେରିକା ରାଷ୍ଟ୍ର ବ୍ରାଜିଲ ଏବେ କରୋନା ତାଣ୍ଡବ ଦେଖିବାକୁ ମିଳିଛି। ବ୍ରାଜିଲରେ କରୋନା ମୃତ୍ୟୁ ସଂଖ୍ୟା ଚୀନକୁ ଟପିଯାଇଛି। ବ୍ରାଜିଲରେ ଗତ 24 ଘଣ୍ଟା ମଧ୍ୟରେ 474 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସମୁଦାୟ ମୃତ୍ୟୁ ସଂଖ୍ୟା 5107 ରହିଛି। ଆଉ ଆକ୍ରାନ୍ତଙ୍କ ସଂଖ୍ୟା ବ୍ରାଜିଲ 71,886ରେ ପହଞ୍ଚିଛି। ତେବେ ବ୍ରାଜିଲ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ବ୍ରାଜିଲରେ ମୃତ୍ୟୁ ସଂଖ୍ୟା ଆହୁରି ଅଧିକ ହୋଇପାରେ, କାରଣ 1156 ମୃତ୍ୟୁ ସଂଖ୍ୟା ଏବେ ବି ତଦନ୍ତାଧୀନ ରହିଛି। ଆଉ ବିଶେଷଜ୍ଞମାନେ ଦାବି କରୁଛନ୍ତି, ବ୍ରାଜିଲରେ ମାମଲା ବାସ୍ତବ ମାମଲାଠାରୁ 12ରୁ 15 ଗୁଣା ଅଧିକ ହୋଇଥିବ, କାରଣ ବ୍ରାଜିଲରେ ଅନେକ ରୋଗୀ ଚିହ୍ନଟ ହୋଇପାରୁନାହାନ୍ତି ଏବଂ ଦେଶରେ ଟେଷ୍ଟିଂ କିଟ୍ ନଥିବାରୁ ମାମଲା ଅଧିକ ହୋଇଥିବ ବୋଲି ବିଶେଷଜ୍ଞମାନେ ଦାବି କରୁଛନ୍ତି। ନମ୍ବର 17। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟ୍ୱିଟର ଅନଫଲୋ କରିବାକୁ ନେଇ ଜବାବ ରଖିଲା ଆମେରିକା। ଆମେରିକା କରୋନା ମହାମାରୀ ସହିତ ଲଢ଼ୁଥିବା ବେଳେ ଏହି ସଙ୍କଟ ସମୟରେ ଭାରତ ସାହାଯ୍ୟର ହାତ ବଢ଼ାଇଥିଲା। ଏବେ ଦୁଇ ଦେଶ ମଧ୍ୟରେ ଟ୍ୱିଟର ୱାର ଚାଲିଛି। ହ୍ୱାଇଟ୍ ହାଉସ୍ର ଟ୍ୱିଟର ହ୍ୟାଣ୍ଡେଲ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଅନ୍ୟାନ୍ୟ ଭାରତୀୟ ଟ୍ୱିଟର ହ୍ୟାଣ୍ଡେଲକୁ ଅନଫଲୋ କରିଛି, ଯାହାଫଳରେ ଏହାକୁ ନେଇ ଅନେକ ବାଦ ବିବାଦ ଉପୁଜିବା ପରେ ବର୍ତ୍ତମାନ ହ୍ୱାଇଟ୍ ହାଉସ୍ ଏହାର ଜବାବ ଦେଇଛି। ହ୍ୱାଇଟ୍ ହାଉସ୍ କହିଛି, ଯେତେବେଳେ ଏବେ ଆମେରିକା ରାଷ୍ଟ୍ରପତି କୌଣସି ଦେଶ ପରିଦର୍ଶନରେ ଯାଇଥାନ୍ତି, ସେହି ଦେଶର ଅଫିସିଆଲ ଟ୍ୱିଟର ଆକାଉଣ୍ଟକୁ ହ୍ୱାଇଟ୍ ହାଉସ୍ ଫଲୋ କରିଥାଏ। ଆଉ ଫେବୃଆରୀ ମାସରେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଭାରତ ଆସିଥିଲେ, ସେତେବେଳେ ହ୍ୱାଇଟ୍ ହାଉସ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ୟ ଟ୍ୱିଟର ହ୍ୟାଣ୍ଡେଲକୁ ଫଲୋ କରିଥିଲା। ନମ୍ବର 18। ପରବର୍ତ୍ତୀ ଖବର, ଲକଡାଉନର ଫାଇଦା। 30 ବର୍ଷରେ ପ୍ରଥମ ଥର ପାଇଁ ସାହାରାନପୁର ଦେଖାଗଲା ହିମାଳୟ। ସାରା ଦେଶରେ କରୋନା ଭୂତାଣୁର ସଂକ୍ରମଣ ରୋକିବା ପାଇଁ ଲକଡାଉନ ଘୋଷଣା କରାଯାଇଛି। ଉତ୍ତରପ୍ରଦେଶର ସାହାରାନପୁର ଏହା କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଫଳରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଲୋକମାନେ ମଧ୍ୟ ନିଜ ନିଜ ଘରେ ରହୁଛନ୍ତି। ଏପରିକି ଅନେକ ଶିଳ୍ପାନୁଷ୍ଠାନ ମଧ୍ୟ ବନ୍ଦ ରହିଛି। ତେଣୁ ଏହି ସହରରେ ପ୍ରଦୂଷଣ ମାତ୍ରା କମିଯାଇଛି, ଯାହାଫଳରେ ଏଠାରୁ 30 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ହିମାଳୟର ଶୃଙ୍ଗ ଦେଖାଯାଉଛି। ପରବର୍ତ୍ତୀ ଖବର, ସହାୟତାର ହାତ ବଢ଼ାଇଲା ଆମେରିକା। କରୋନା ସହିତ ଲଢ଼ିବାକୁ ଭାରତକୁ 30 ଲକ୍ଷ ଡଲାର ଆର୍ଥିକ ସାହାଯ୍ୟ। ଆମେରିକା ପୁଣି ସାହାଯ୍ୟର ହାତ ବଢ଼ାଇଛି। ନିଜର ସହାୟତା ସଂସ୍ଥା ଜରିଆରେ ଭାରତକୁ କରୋନା ମହାମାରୀ ସହିତ ଲଢ଼ିବାରେ ଅତିରିକ୍ତ 30 ଲକ୍ଷ ଡଲାର ଆର୍ଥିକ ସହାୟତା କରିବାକୁ ଘୋଷଣା କରିଛି। ଆଉ ଏହା ପୂର୍ବରୁ ଏପ୍ରିଲ 6 ତାରିଖରେ ଭାରତକୁ 29 ଲକ୍ଷ ଆମେରିକା ଡଲାର ଦେବାକୁ ଘୋଷଣା କରିଥିଲା ଆମେରିକା। ଆଉ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅନ୍ୟ ଦେଶମାନଙ୍କୁ ଲଗାତାର ସହାୟତା କରୁଛନ୍ତି। ଆଉ ଭାରତରେ ଥିବା ଆମେରିକାର ରାଷ୍ଟ୍ରଦୂତ କେନେଥ ଜଷ୍ଟର କହିଛନ୍ତି, ଏହି ଆର୍ଥିକ ସହାୟତା ଦ୍ୱାରା ଭାରତକୁ କରୋନା ବିରୋଧରେ ଲଢ଼ିବାକୁ ସାହାଯ୍ୟ ମିଳିବ।